ଦେଖୁଥାନ୍ତୁ ଆଉ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରନ୍ତୁନି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମିକୁନୁ ଯାଇଛି, ଖେଳୁଛି ଦୁଆର ଆଡ଼େ। ତ ସେ କହୁଥିଲା ରଜ ପାନ ଆଣିବା ପାଇଁ। ସେ କେବେ ବି ରଜ ପାନ ଖାଇନି, ତ ରଜ ପାନ ଖାଇବ, ତ କହୁଛି ଆଣିବା ପାଇଁ। ତ ବାପା ତାର ନାହାନ୍ତି, ତ ଦେଖିବା ସେ ରଜ ପାନ ଆଣିଲାଠୁ କେମିତି କ'ଣ ହେଉଛି। ଆଗ ଚେରିଟାକୁ ଖାଇଦେଲାଣି ମ। ଏମିତି ଖାଇପାରିବ? ତାର ଏପଟେ ଛିଡ଼ିଆରେ ଦେଖୁନ। ଫାଳେ ଖା, ତୁ ଖାଇପାରିବୁନି। ଖାଇପାରିବୁ? ଏତେ ବଡ଼ ଫାଳେ ଖାଉନୁ। ଫାଳେ ପତ୍ର ଆଣେ ଦେ ମତେ। ଆରେ ଏଇଠିକି ଦେ। ଫାଳେ ପତ୍ର ଆଣେ ଆଉ ଫାଳରେ ମିଠା। ତୁ ଯଦି ନ ଖାଇବୁ ଏଠୁ ଲସ୍ ହେବ। ଏମିତି ଚିଡ଼ି ଦେ। ଖାଇବୁ ଯଦି ତାହେଲେ ଆଉ ଗୋଟେ ଖାଇବୁ, ହେଲା? ଏତ ଯାକ ରଖା ଖା, ମିଶେଇ ଖା ସେଇଗୁଡ଼ା। ଖାଇପାରିବୁ? ଟିକେ ଝିମ୍ ଝିମ୍ ଲାଗିବ ଟିକେ। ଏଇ ଏଇଠି ଖା, ନହେଲେ ପକେଇ ଦେବୁ ପୁଅ ତୁ। ମିକୁନୁ କାଟୁଛି। ଏଇଟା ମୋର, ଏଇଟା ମୋ ପୁଅର। ଆମେ ଦୁଇ ଦୁଇଟା ଆଣିଛନ୍ତି ଆଉ ବୋଉ ତ ନାହାନ୍ତି ପାଇଁ ଦୁଇଟା। ମିକୁନୁ ଗୋଟେ ଖାଇବ, ମୁଁ ଗୋଟେ ଖାଇବି। ମୋତେ ଭଲ। ଏଇଟା ଯଦି ନ ଖାଇବ, ଏଇଟା ରହିବ, ତା ବାବା ଖାଇଦେବେ। ନା କରୁଛି ଖା ବୋଲି ଏଇଠି ମୋ ଆଗରେ ଯାଇକି ସେ ପକେଇ ଦେଇକି ଆସିଲାଣି। ଭଲ ଲାଗିଲାନି? ଖାଇଲି ଅଧା, ପୁରା ଚୋବେଇଥାନ୍ତା, ମିଠା ଲାଗିବ। ଗାଲ ଯାଇକି ପକେଇ ଦେଇକି ପଳେଇ ଆସିଲାଣି, ଫାଳେ ବି ଖାଇପାରିଲାନି। କ'ଣ ଲାଗିଲା? କମି ପକେଇଦେଲୁ? ଝିମ୍ ଝିମ୍ ଲାଗିଲା। ଖାଇଥାନ୍ତୁ ନା ସେମିତି ପାନକୁ ଫୋପାଡ଼ି ଦେଉଛି। ବହୁତ ହମହମ ହଉଥିଲା ଆଣିବାକୁ, ଖାଇପାରିଲାନି ଗୋଟେ ବି। ବାପରେ, ଏତେ ଜୋରରେ ଗରମ ହେଉଛି। ତ ରୋଷେଇବାସ ପୁରା ସରିଗଲାଣି। ତ ବୋଉ ଆସିବା ପାଇଁ କହିଥିଲେ, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା ସେ କେତେବେଳକୁ କ'ଣ ଆସୁଛନ୍ତି। ତ ଚାଲନ୍ତୁ ଏବେ ଆକୁ ଦିଆ ଦେଇଦେବା ଖାଇବା ପିଇବା କରିବା ପାଇଁ। ତ ତାପରେ ଦେଖିବା ବୋଉ ଆଜି କେତେବେଳକୁ ଆସୁଛନ୍ତି। ଗୋଟେ ଜିନିଷଟେ ଦେଖେଇବି, ବୋଉ ଆଣିଛନ୍ତି, ସେଇଥିପାଇଁ ଭାବୁଛି ତ ମୁଁ ଦେଖେଇବିନି, ଦେଖିଲେ ସବୁ ଶେଷ କରିଦେବ। ନାନୀ ଦେଇଛନ୍ତି। ପଡ଼ିବ ଧର। ଖାଇଲେନି, ସାଙ୍ଗେ ସାଙ୍ଗେ ନାନୀ ଫୋନ କରି ପଚାରିବ କେମିତି ତିଆରି କରିଛ। ଖାଇଦେବ ତ ସବୁ। ଆଉ ମୁଁ କହିଲି ପଚାରିଲନି ନା, ମୁଁ ଦେଖିନି, ଆଇଲା ବେଳକୁ ତ ଦେଖିଲା।
ଏତିକି ଦେଇଛି।
ହଁ, ସବୁ ଦେଇଥାନ୍ତି ତମକୁ, ସବୁ ଦେଇଥାନ୍ତି ତମକୁ। ଜାଗାଟେ ନବ। ବୋଉ ଆସି ସାରିଛନ୍ତି। ଭଲ ଅଛି? ଜାଣିଥିଲି ବା ତମେ ଦେଖିଲେ ସବୁ ଖାଇଦେବ। ଜାଣିଥିଲି ଦେଖିଲେ ସବୁ ଖାଇଦେବ। ଭଲ ଲାଗୁନି? ଭଲ ହେଇଛି।
ମିକୁନୁ କଥା ଉଠେ, ଟ୍ୟୁସନ୍ ଯିବୁ। ଭଲ ଲାଗୁଛି ନା? ପଚାରିବା କେମିତି କରୁଛନ୍ତି। ଦାନ୍ତ କିଲୋ ବଢ଼ିଆ ହେଇଛି। ହଁ, ଲୁଣ ଲଙ୍କା ଉପରେ ଛିଞ୍ଚିଛନ୍ତି ଦେଖୁନ।
ସବୁ
ମିକୁନୁ ସେ ଭାତ ଆଣି ଖାଇଲା ମେଞ୍ଚେ। ଆଉ ରଞ୍ଜୁ ବିରି ଦେଇଛନ୍ତି। ରଞ୍ଜୁ ବିରି ଦେଇଛନ୍ତି। ବଢ଼ିଆ ଲାଗୁଛି। ଆସେ ପୁଅ ମିକୁନୁ, ବାବା ଦେଖି ସବୁ ଖାଇସାରିଲେଣି ତୋର। ଓଇ। ପଚାରିବା କେମିତି କରିଛନ୍ତି। ଆଚ୍ଛା, ଟ୍ୟୁସନ୍ ଯିବୁ। କଣ ଟାଣ ଲାଗୁଛି? ଭଲ ଲାଗୁଛି ତ ଆଉ କଣ ଦାନ୍ତ ଆଉ କଣ ଲାଗିବ କି? ଚାଉଳରେ କଣ ମିଶେଇଛନ୍ତି? ହଉ, ଆଉ ଖାଏନି, ସବୁ ଖାଇଦେବ ନହେଲେ। ସେଇଥିପାଇଁ ଦେଖାଉନଥିଲି ପରା। ଭଲ ଅଛି ଯେଟା ଛାଞ୍ଚରେ କରିଛନ୍ତି ନା କୋଉଥିରେ କରିଛନ୍ତି କେଜାଣି? କୋଉଥିରେ ନା?
ଆମର ଯୋଉ ଛାଞ୍ଚ ଅଛି।
ସେଇ ଛାଞ୍ଚରେ କଣ ଏତେ?
କେଜାଣି।
ହଁ, ମନେ ପକେଇକି ପତ୍ର ଅଛି। ଆଉ ହବନି, ଆଉ ହବନି, ହବ ତ ଆଉ ଯୋଉଦିନ ହେଲେ ଗୋଟେ ଗଲେ ଚଳିବ ଆଉ।
ଆମେ ଯୋଉ
ସତରେ କଣ ଥୋଇଦେଲ, ଖାଇଲାନି? ନିଅ ଯୋଡ଼େ।
କଣ ଭୋର ଭୋର ତ ପଳେଇବା ଆଉ।
ନିଅ ଯୋଡ଼େ ନିଅ।
କିଏ?
ତମେ।
ନାଇଁ ନାଇଁ, ମାରିବ।
ଚାଉଳରେ ହେଇଛି ନେବ। ଦେଖୁନ, ଉଠେ ଆସେ ଦେଖ, ତୋର ସବୁ ଦାନ୍ତ ଖାଇସାରିଲେଣି। ଦେଖୁନ, ଦେଖୁନ, ଦେଖ କୁଆଡ଼େ ଗଲା? ଉଠୁନ। ହେଇଗଲାଣି ଜଲ୍ଦି ଜଲ୍ଦି ଟାଇମ୍। ଆଜି କେତେ ଶୋଇ ପଡ଼ିଲାଣି? 3:30। ତମେ ଶୋଇ ପଡ଼ିଛ ଲାଇନ୍ କଟିଲା ବେଳକୁ। କଣ ହଉଛି ନାଚ?
ଆଉ ନାଚ 3ଟା ରାତି ଯାକ ଏ ପଳେଇବୁ 12ଟା ରାତି। ଆମ ଗାଁରେ ନାଚ।
ଯଜ୍ଞ, ଆଉ ଯଜ୍ଞ 3 ଦିନ ହଉଛି, ଯାତ୍ରା ଆଉ ହବ ଆଉ କଣ? ଯାତ୍ରା କଣ? ଯାତ୍ରା ଆଉ କଣ ହଉଛି? ଯଜ୍ଞ ତ ହଉଛି।
ଯାତ୍ରା ଖାଲି ଏ ଯଜ୍ଞ ଖାଲି କାଲି ପୂର୍ଣ୍ଣାହୁତି ହେଲା, ସେଦିନ ବସେଇଥିଲେ ମହାପ୍ରଭୁ କଳସ ପୂର୍ଣ୍ଣାହୁତି। ଆଉ ସବୁଦିନ ଯାତ୍ରା ହଉଛି। ଆଉ କଣ?